ଆକ୍ଚୁଆଲି ଘଟଣା କ'ଣ, କିଛି ମାସ ତଳେ ମୋ ଭାଇ ଗୋଟେ ଝିଅଟିକି ନେଇକି ଯାଇଥିଲେ। ଯେହେତୁ ସେ ଥାନାରେ କେସ୍ଟି କରିଥିଲେ, ତାଙ୍କକୁ 17 ବର୍ଷ ପ୍ଲସ୍ ଥିଲା ସେ ସମୟରେ କେସ୍ଟି କରିଥିଲେ, କିନ୍ତୁ ତାଙ୍କ ଜନ୍ମ ସାର୍ଟିଫିକେଟ୍ ଦେଖିବା ସେ 18 ପ୍ଲସ୍ ଦେଖାଉଛି ଏବେ ବି। ଥାନାରେ ତାଙ୍କୁ ଯେହେତୁ କେସ୍ ଦେଇଛନ୍ତି, ଥାନାବାଲା କହୁଛନ୍ତି ଯେ ତାଙ୍କୁ ଚାଇଲ୍ଡ କେସ୍, ସେଥିପାଇଁ ଆଉ ଥାନାବାଲା ଛାଡ଼ୁନାହାନ୍ତି। କିନ୍ତୁ ମୋ ପାଖରେ ପ୍ରୁଫ୍ ଅଛି, ଝିଅକୁ 18 ବର୍ଷ ପ୍ଲସ୍ ଅଛି, ପ୍ଲସ୍ ସେମାନେ ନୋଟାରୀ ମ୍ୟାରେଜ୍ ବି କରିଥିଲେ। ତ ଏପର୍ଯ୍ୟନ୍ତ ଆମ ଶୁଣାଣି କେହି କରୁନାହାନ୍ତି ଆଜ୍ଞା। ଆମକୁ ଯେତେ ଯାହା ଯେଉଁ ଜାଗାରେ ଗଲେ ବି ଆମ କଥା କେହି ଶୁଣୁନାହାନ୍ତି।
ଯେ ନୋଟାରୀ ମ୍ୟାରେଜ ତ ହେଇଛି, ଥାନା କାହିଁକି ଆପଣଙ୍କୁ ଅଟକେଇକି ରଖିଛି?
ଥାନା କ'ଣ ତାଙ୍କର ପ୍ରୁଫ୍ ରଖିଛନ୍ତି? ଯେହେତୁ ତାଙ୍କ ମା କହୁଛନ୍ତି ଝିଅକୁ 16 ବର୍ଷ ନା 17 ବର୍ଷ, ସେଥିପାଇଁ ଥାନାବାଲା ଅଟକେଇକି ରଖିଛନ୍ତି। ତ ଝିଅ ନୋଟାରୀ ମ୍ୟାରେଜ୍ କରିଛନ୍ତି, ଝିଅ ପୁଅ ଦୁଇ ଜଣ ରାଜି ଅଛନ୍ତି।
ନୋଟାରୀ ମ୍ୟାରେଜ ଝିଅ କରିଛି?
ହୁଏତ ତାଙ୍କୁ ତାଙ୍କ ବାପା ମା ଥାନାକୁ ଆଣିକି ବାଡ଼େଇକି ଚେଞ୍ଜ ବି କରିପାରନ୍ତି, ଥାନା ଅଧୀନରେ ରଖିକି ତାଙ୍କ ଝିଅକୁ ସେ ନେଇପାରନ୍ତି। ନାଇଁ, ଝିଅ ଘର ତାଙ୍କ ବାପା ରାଜି ଅଛନ୍ତି। ତାଙ୍କ ବାପା ମୋତେ ଫୋନ୍ ରେକର୍ଡ଼ିଂ ମୋର ଅଛି, ପ୍ଲସ୍ ତାଙ୍କ ବାପା ବି ରାଜି ଅଛନ୍ତି, ଯିଏ ତାଙ୍କ ବାପା। କିନ୍ତୁ ତାଙ୍କ ମା ରାଜି ନୁହେଁ। ତାଙ୍କ ମାଆର ଯିଏ ତାଙ୍କ ନିଜ ମା ହେବେ, ସିଏ ବି ମୋତେ ବହୁତ ଗାଳି ଗୁଲଜ ଘରେ ଯାଇ କରିଛନ୍ତି। ତାଙ୍କର ବି ରାଜି କେହି ନାହାନ୍ତି। ଆମେ ଚାହୁଁଛୁ ଦୁଇ ଜଣଙ୍କ ସମାଧାନ ହେଉ, ଆଇନ ଅନୁସାରେ ସେମାନେ ବିବାହିତ ଜୀବନ ଯାପନ କରନ୍ତୁ, ଭଲରେ ସୁଖରେ ରୁହନ୍ତୁ। କିନ୍ତୁ ତାଙ୍କ ମା ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ପଇସା ଅଛି, ଧନ ଅଛି, ସେ ଆମକୁ ଥାନାରେ ଜେଲରେ ପୁରିବାକୁ ଚାହୁଁଛନ୍ତି। ମୋ ଶ୍ୱଶୁର ଘରେ ଯାଇକି ଆଜ୍ଞା ଧମକା ଧମକି କରିକି ଗାଳିମନ୍ଦ କରିକି ମୋତେ ବି ଆସିଛନ୍ତି। ସେଠି ମୁଁ ସେ ସମୟ ନଥିଲି, ଯେତେବେଳେ ଆମର ଡ୍ୟୁଟି ଥିଲା, ମୁଁ ଆସିକି ଡ୍ୟୁଟି କରୁଥିଲି। ସେତେବେଳେ ରାତି ଅଧରେ ଯାଇକି ଏମିତି ବହୁତ ଥର ବେଶୀ ସୋଦାସୋଦି କରିକି ଯାଇକି ଆସିଛନ୍ତି। ନିଶ୍ଚୟ ଇଏ ତ ଗୋଟେ ସମାଜକୁ ନୂଆ ଅବିକା ହେଉଛି, ଗୋଟେ ଝିଅଟେ ବି ଚାହୁଁଛି ଗୋଟେ ଭଲରେ ରହିବା ପାଇଁ, କିନ୍ତୁ ତାଙ୍କ ମା ରଖିବାକୁ ଚାହୁଁନି। ଯଦି ଆଇନ ହୋଇକି ଆଇନକି ଯଦି ହାତକୁ ନେବେ, ତାହେଲେ ଆମେ କାହାକୁ ଗୁହାରି ଜଣେଇବୁ? ତ ପ୍ରଥମ ଜିନିଷ ଆମେ ବି ଆଇନ ଦ୍ୱାରା ହେଉଛୁ, ଆଇନ ଦ୍ୱାରା ଆମେ ବି କାମ କରୁଛୁ ଆଇନ ଦ୍ୱାରା ବି ଯାଇକି। କିନ୍ତୁ
ଭିତରେ ଡିଷ୍ଟର୍ବାନ୍ସ, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ଭିତରେ?
ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ କିଛି ନାହିଁ ଆଜ୍ଞା। ସେମାନେ
ଝିଅର ସ୍ୱାମୀ ବାପା ମା?
ଝିଅଙ୍କ ବାପା ମା ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ କ'ଣ ଆଗରୁ ତାଙ୍କର ଅଛି, ହୁଏତ ମୁଁ ତାଙ୍କ ବିଷୟରେ କିଛି ଜାଣିନି। କିନ୍ତୁ ଯେହେତୁ ତାଙ୍କ ବାପା ରାଜି ଅଛନ୍ତି ଝିଅକୁ, ମୋତେ ଲାଗୁଛି ତାଙ୍କ ବାପା ଝିଅକୁ ଖୁସିରେ ରଖିବାକୁ ଚାହୁଁଛନ୍ତି ନା ମା ଖୁସିରେ ରଖିବାକୁ ଚାହୁଁନାହାନ୍ତି। ନିଶ୍ଚୟ ପଡ଼ୁଛି ଆଜ୍ଞା। ଯେହେତୁ ତାଙ୍କ ସ୍ୱାମୀ ଆଉ ଜଣେ ତାଙ୍କର ସ୍ୱାମୀ ଅଛି, ସିଏ ମଝିରେ ଯାଇକି ସେ ଅନ୍ଧାର ଗାଁର, ସିଏ ମୋତେ ବି ଧମକ ଫମକ ଦେଇଥିଲେ, ମୋ ଝିଅକୁ ତୁ ନେଇଗଲୁ। ମୁଁ ତ ଜାଣିଛି ଆଜ୍ଞା ତାଙ୍କର ଅଲଗା ସ୍ୱାମୀ ଅଲଗା ଝିଅ। ତ ସେ ଲୋକ ବି କହୁଛି ଯେ ମୋ ଝିଅକୁ ତୁମେ ନେଇଯାଉଛୁ। ତାଙ୍କ ମା କହୁଛନ୍ତି ମୁଁ ତୁମକୁ ଆଣିଦେବି, ମାରିଦେବି, ରାଜଧାନୀରେ ରକ୍ଷା କରି ରଖେଇଦେବି ନାହିଁ। ଆମେ କାହା ଦ୍ୱାରା ହେବୁ ଆଜ୍ଞା? ଆଇନକି ଆସିକି ଏକଥା କହିଲେ। ଥାନାରେ ଆଜ୍ଞା ମୋତେ 3 ଦିନ ଆଣିକି ଏଠି ବସେଇଲେ। କ'ଣ ପାଇଁ ବସେଇଲେ? ମୁଁ ସେଇ ନ୍ୟାୟଟା ମାଗିବାକୁ ଚାହୁଁଛି। ମୋତେ କ'ଣ ପାଇଁ ଆସିକି ବସେଇଲେ? ମୁଁ ଝିଅର ଭାଇ ହେବି ବୋଲେ, ପୁଅର ଭାଇ ହେବି ବୋଲେ କ'ଣ ପାପ ନା ମୁଁ ଭୁଲ କରିଛି ଆଜ୍ଞା? ମୋତେ ଥାନାରେ 3 ଦିନ କ'ଣ ପାଇଁ ବସେଇଲେ?